ଉଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ କଥା
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ସୁହୃତ୍ସତାम्। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ହରେ।
ହରେ କୃଷ୍ଣ। ହରେ କୃଷ୍ଣ। ଆଜି ଅନୁମୋଦନ କେଉଁମାନେ କରିବେ ହ୍ୟାଣ୍ଡ ରେଜ୍ କଲେ ମୁଁ ତାଙ୍କୁ କୋଷ୍ଟ କରିଦେବି। ବିନୋଦିନୀ ମାତାଜୀ ନା?
ବିନୋଦିନୀ ମାତାଜୀ, କ୍ଷଣପ୍ରଭା ମାତାଜୀ। ଆଉ ଯଦି ଅନ୍ୟ କେଉଁମାନେ ଚାହୁଁଛନ୍ତି ଯଦି ହ୍ୟାଣ୍ଡ ରେଜ୍ କରନ୍ତୁ।
ବିନୋଦିନୀ ମାତାଜୀ, କ୍ଷଣପ୍ରଭା ମାତାଜୀ ଆଉ ପ୍ରଦୀପ ପ୍ରଭୁଜୀ କହିବାର ଥିଲା ପରା?
ନା, ଆଜି କହିବେ ନାହିଁ, ତାଙ୍କର ଅସୁବିଧା ହେଇଗଲା।
ଆଚ୍ଛା, ଠିକ ଅଛି।
ଆଉ କିଏ କହିବେ ଯଦି, ଆଉ ଯଦି କିଏ କହିବେ ହ୍ୟାଣ୍ଡ ରେଜ୍ କରନ୍ତୁ, କହିପାରିବେ। ପରେ ବି ହ୍ୟାଣ୍ଡ ରେଜ୍ କରିବି, ତାକୁ ଦେଖିବା ଶେଷ ଆଡକୁ। ଆଗ ବର୍ତ୍ତମାନ ଆମେ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆସନ୍ତୁ ଆଜି ଦ୍ୱିତୀୟ ଦିବସର ଅନୁମୋଦନ ଆମେ ସମସ୍ତେ ଶୁଣିବା। ଆରମ୍ଭ କରିବେ ମାତାଜୀ ବିନୋଦିନୀ, ମାନେ ବିନୋଦିନୀ ମାତାଜୀ ଆରମ୍ଭ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦଭାଗବତମ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ, ଭଗବତ ପ୍ରାପ୍ତିର ପ୍ରଥମ ପଦକ୍ଷେପ। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରଭୁ, ହେ ସର୍ବବ୍ୟାପୀ ଭଗବାନ, ଆପଣଙ୍କର ଚରଣାରବିନ୍ଦରେ ମୁଁ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଶ୍ରୀମଦଭାଗବତମର ପ୍ରଥମ ସ୍କନ୍ଧରେ ମହାରାଜ ପରୀକ୍ଷିତ ଶ୍ରୀ ଶୁକ ଗୋସ୍ୱାମୀଙ୍କ ପାଖରେ ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିର କର୍ତ୍ତବ୍ୟ କଣ, କଣ ଶ୍ରବଣୀୟ, କଣ କୀର୍ତ୍ତନୀୟ, କଣ ସ୍ମରଣୀୟ ଓ କଣ ଅର୍ଚ୍ଚନୀୟ ଏବଂ କଣ ଅକରଣୀୟ ବୋଲିକି ଜିଜ୍ଞାସା କରିଥିଲେ। ତାଙ୍କ ଉତ୍ତରରେ ଶ୍ରୀ ଶୁକ ଗୋସ୍ୱାମୀ ରାଜାଙ୍କର ପ୍ରଶ୍ନ ଶୁଣି ଏହାକୁ ଅତି ମହିମାମୟ ଅଟେ, ଯାହାକି ପୃଥିବୀର ସମସ୍ତ ଲୋକଙ୍କର କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ। କାରଣ ଭୌତିକ ଜଗତରେ ବାସ କରୁଥିବା ବ୍ୟକ୍ତି ଯେଉଁମାନେ ଜୀବନର ଅନ୍ତିମ ସତ୍ୟ ଜାଣନ୍ତି ନାହିଁ, ସେମାନେ ନିଜ ଜୀବନକୁ ନିଜର ପରିବାର ଭିତରେ କେନ୍ଦ୍ରୀଭୂତ କରି ଗୃହମେଧି ହେଇ ରହିଯାଆନ୍ତି। ଜୀବନର ଅନ୍ତିମ ସତ୍ୟ ମୃତ୍ୟୁ ଜାଣିକି ମଧ୍ୟ ପାରିବାରିକ ମାୟାମୋହରେ ଆତ୍ମୀୟ ସ୍ୱଜନଙ୍କର ଆଶ୍ରୟ ନେଇ ଅଜୟ ଭୂତ ପ୍ରକୃତି ଉପରେ ନିଜର ପ୍ରାପ୍ତ ପାଇଁ ଇଚ୍ଛା କରୁଛନ୍ତି। ଯଦିଓ ଏ ବିଷୟରେ ପର୍ଯ୍ୟାପ୍ତ ଅନୁଭୂତି ଲାଭ କରି ମଧ୍ୟ ବିନାଶୀଳତାକୁ ଦେଖିପାରନ୍ତି ନାହିଁ। ଅପରପକ୍ଷରେ ଆଉ ଅନ୍ୟ ଜଣେ ହେଉଛନ୍ତି ଗୃହସ୍ଥ, ଯେଉଁମାନେ ସେଇ ପରିବାର ସହିତ ରହିକି ମଧ୍ୟ ଅନ୍ତିମ ଉଦ୍ଦେଶ୍ୟ ପରମ ସତ୍ୟ ଭଗବାନଙ୍କୁ କିପରି ପାଇବେ ସେଥିପାଇଁ ଉଚିତ ଅନୁରୂପ ଜୀବନଯାପନ କରନ୍ତି। ଜୀବନର ସର୍ବୋଚ୍ଚ ସିଦ୍ଧି ହେଉଛି ଜୀବନର ଅନ୍ତିମ କାଳରେ ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କରିବା। ଏହା କେବଳ ସମ୍ଭବ ହୋଇଥାଏ ଭଗବାନଙ୍କର କଥା ଶ୍ରବଣ ଏବଂ ତାଙ୍କର ମହିମା ଗୁଣ କୀର୍ତ୍ତନ ଏବଂ ଶୁଦ୍ଧ ଭକ୍ତମାନଙ୍କର ସଙ୍ଗ ଲାଭ ଦ୍ୱାରା। ଜୀବନର ସର୍ବୋଚ୍ଚ ପରିପୂର୍ଣ୍ଣତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମହାମଧୁର ମନୋରମ ଦିବ୍ୟ ଲୀଳା ଗୁଣ କଥା ଶ୍ରବଣ କରିବା ଏବଂ ବର୍ଣ୍ଣନା କରିବା। ଶ୍ରୀମଦଭାଗବତମ ଏକ ପ୍ରାମାଣିକ ବୈଦିକ ଗ୍ରନ୍ଥ, ଜ୍ଞାନ ଗ୍ରନ୍ଥ ଅଟେ ଏବଂ ଅପ୍ରାକୃତିକ ବା ଦିବ୍ୟ ଜ୍ଞାନ ଗ୍ରହଣ କରିବାର ପ୍ରକ୍ରିୟାକୁ ଅବରୋଧ ପନ୍ଥା କୁହାଯାଉଛି, ଯାହା ଅର୍ଥ ହେଉଛି ଏ ଦିବ୍ୟ ଜ୍ଞାନ ପ୍ରାମାଣିକ ସିଦ୍ଧି ଗୁରୁ ପରମ୍ପରା ଦ୍ୱାରା ଗ୍ରହଣୀୟ ହେଉଛି। ଆଧ୍ୟାତ୍ମିକ ଜ୍ଞାନ ଲାଭ ମାର୍ଗରେ ନ୍ୟୁନାଧିକ ଭାବରେ ଗୁରୁଙ୍କର କୃପା ହିଁ ଆବଶ୍ୟକ। ଗୁରୁ ଶିଷ୍ୟ ଉପରେ ସନ୍ତୁଷ୍ଟ ହେଲେ ସ୍ୱତଃ ଏ ଦିବ୍ୟ ଜ୍ଞାନ ଶିଷ୍ୟଠାରେ ପରିସ୍ଫୁଟ ହୋଇଥାଏ। ଏ ସ୍ଥଳରେ ଗୁରୁ ହେଉଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ, ଶିଷ୍ୟ ହେଉଛନ୍ତି ମହାରାଜ ପରୀକ୍ଷିତ, ଯିଏକି ଭଗବାନଙ୍କର କୃଷ୍ଣଙ୍କର ଏକ ମହାନ ଭକ୍ତ ଅଟନ୍ତି। ମହାରାଜ ପରୀକ୍ଷିତଙ୍କ ପରି ଏକାଗ୍ର ଚିତ୍ତରେ ଶ୍ରୀମଦଭାଗବତମ ଶ୍ରବଣ କରିବା ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ଭଳି ଶ୍ରୀମଦଭାଗବତମ ଯୋଗ୍ୟ ବକ୍ତା ଆଉ କେହି ନାହାନ୍ତି। ମହାରାଜ ପରୀକ୍ଷିତ କେବଳ ଶ୍ରବଣ ଓ ଶ୍ରୀ ଶୁକଦେବ ଗୋସ୍ୱାମୀ କେବଳ ଭାଗବତମ ବୟାନ କରି ମୁକ୍ତି ଲାଭ କରିଛନ୍ତି। ଶ୍ରୀଲ ଜୀବ ଗୋସ୍ୱାମୀ କହିଛନ୍ତି ଯେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଉଚ୍ଚ ସ୍ୱରରେ କରାଯିବା ଉଚିତ ଏବଂ ନିରପରାଧ ଭାବରେ କରାଯିବା ଉଚିତ। ବ୍ୟକ୍ତି ଯଦି ଭଗବାନଙ୍କର ଦିବ୍ୟ ନାମର ଚରଣରେ ଆସିଯାଏ, ତାହେଲେ ଭଗବତ ପଦାରବିନ୍ଦରେ ଅର୍ଚ୍ଚନ କରିବାର ସମସ୍ତ ଅପରାଧକୁ ମୁକ୍ତ ହେଇଯାଇଥାଏ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପୁଣି ଥରେ କହିଲେ, ମହାରାଜ ପରୀକ୍ଷିତଙ୍କୁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନର ମହତ୍ଵ ସମ୍ବନ୍ଧରେ ଶିକ୍ଷା ଦେଲେ। ଜୀବନର ସର୍ବୋଚ୍ଚ ଅଭିଳାଷିତ ସ୍ୱାର୍ଥ ଯେଉଁଠାରେ ସନ୍ନିହିତ ହେଇଛି, ତାହା ହେଉଛି ସତ୍ ଚିତ୍ ଆନନ୍ଦମୟ। ମହାରାଜ ଖଟ୍ୱାଙ୍ଗଙ୍କର ଉଦାହରଣ ଦେଇ ତାଙ୍କର ସେ ନିଜେ ଆସନ୍ନ ମୃତ୍ୟୁ କଥା ଜାଣି ଭଗବାନ ହରିଙ୍କର ଅଭୟ ଚରଣାରବିନ୍ଦରେ ଯେ ସମ୍ପୂର୍ଣ୍ଣ ଭାବରେ ଆଶ୍ରିତ ହେଇ ମୁକ୍ତି ପ୍ରାପ୍ତ ହେଲେ, ଏଇ କଥା ଶୁକଦେବ ଗୋସ୍ୱାମୀ କହିଲେ ଏବଂ ମହାରାଜ ପରୀକ୍ଷିତଙ୍କୁ ପ୍ରେରଣା ଦେଲେ ଯେ ତୁମର ଆହୁରି 7 ଦିନ ସମୟ ଅଛି, ମୃତ୍ୟୁକୁ ଜୟ କରିବା ପାଇଁ ଭୟ ନ କରିକିରି ଏଇ ସମୟ ଭିତରେ ପରଜନ୍ମରେ କେମିତି ଉଜ୍ଜଳ କରିବା ପାଇଁ ଏବେଠାରୁ ପ୍ରସ୍ତୁତ ହେବା ଉଚିତ। ଆହୁରି ମଧ୍ୟ କହିଲେ, ଏ ଓଙ୍କାର ବା ପ୍ରଣବ ଦିବ୍ୟ ଅନୁଭୂତି ଲାଭ ଜୀବ ସ୍ୱରୂପ ଅଟେ ଏବଂ ଏହା ତିନୋଟି ଅପ୍ରାକୃତ ଅକ୍ଷରେ ଅ, ଉ, ମ ଦ୍ୱାରା ନିର୍ମିତ ହୋଇଛି। ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ କରି ଏହାକୁ ଆଧ୍ୟାତ୍ମିକ ଜପ କରିବା ଦ୍ୱାରା ବ୍ୟକ୍ତି ମନକୁ ବଶୀଭୂତ କରିବାରେ ସକ୍ଷମ ହୁଏ। ବ୍ୟକ୍ତିକୁ ସର୍ବପ୍ରଥମେ ଦୀର୍ଘ ସମୟ ଧରି କୁଶ ଆସନରେ ବସିବାକୁ ଅଭ୍ୟାସ କରିବା ଉଚିତ। ତାପରେ ପ୍ରାଣାୟାମ ଦ୍ୱାରା ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରିତ କରି ତଥା କୁମ୍ଭଜ ପ୍ରକ୍ରିୟାରେ ମନ ଓ ଇନ୍ଦ୍ରିୟକୁ ସୁନିୟନ୍ତ୍ରିତ କରିବା ଉଚିତ, ଯାହା ଫଳରେ କି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଓ ବିରାଟ ରୂପରେ ମନୋନିବେଶ ହେଇପାରିବ। ପୁଣି ଶୁକଦେବ ଗୋସାଇଁ କହିଲେ, ଓଙ୍କାର ଓ ଭଗବତ ବିଷ୍ଣୁଙ୍କ ରୂପ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ସାଧାରଣ ବ୍ୟକ୍ତିଙ୍କ ପକ୍ଷରେ ଓଙ୍କାର ଅର୍ଥାତ୍ ଅ, ଉ, ମ ଧ୍ୟାନ କରିବା ଅପେକ୍ଷା ମନ୍ଦିରରେ ବିଷ୍ଣୁଙ୍କ ରୂପକୁ ଧ୍ୟାନ କରିବା ଅଧିକ ସହଜ ହେଇଥାଏ ଏବଂ ସୁଫଳ।
ହରେ କୃଷ୍ଣ ମାତାଜୀ, ସାଉଣ୍ଡ ଆସୁନାହିଁ। ହରେ କୃଷ୍ଣ। ବିନୋଦିନୀ ମାତାଜୀ, ସାଉଣ୍ଡ ଆସୁନାହିଁ। ହରେ କୃଷ୍ଣ ବିନୋଦିନୀ ମାତାଜୀ।
ହରେ କୃଷ୍ଣ।
ହଁ, କୁହନ୍ତୁ, ସାଉଣ୍ଡ ଆସୁନଥିଲା, କୁହନ୍ତୁ।
କେତେ ଦୂର ସାଉଣ୍ଡ ହେଲା, ସରିଗଲା, ଗୋଟେ ଫୋନଟେ ଆସିଗଲା ଯେ।
କୁହନ୍ତୁ ନା, ଯୋଉଠୁ କହିବେ କୁହନ୍ତୁ ନା, ଯୋଉଠୁ କହୁଛନ୍ତି କୁହନ୍ତୁ।
ପ୍ରଭୁ ଶ୍ରୀଲ ଗୋସ୍ୱାମୀ ପୁଣି କହିଲେ, ଓଙ୍କାର ଓ ଭଗବାନ ବିଷ୍ଣୁଙ୍କ ରୂପ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ସାଧାରଣ ବ୍ୟକ୍ତିଙ୍କ ପକ୍ଷରେ ଓଙ୍କାର ଅର୍ଥାତ୍ ଅ, ଉ, ମ ଧ୍ୟାନ କରିବା ଅପେକ୍ଷା ମନ୍ଦିରରେ ବିଷ୍ଣୁଙ୍କ ରୂପକୁ ଧ୍ୟାନ କରିବା ଅଧିକ ସହଜ ହେଇଥାଏ ଏବଂ ସୁଫଳ ମଧ୍ୟ ମିଳିଥାଏ। ତେଣୁକରି ବ୍ୟକ୍ତି ଭଗବାନ ବିରାଟ ପୁରୁଷଙ୍କର ଠାରେ ମନୋନୀତ କରିବା ଉଚିତ। ଯେଉଁ ଭଗବାନ ସର୍ବାନନ୍ଦମୟ ଅଦ୍ୱୟ ସତ୍ୟ ଅଟନ୍ତି, ସେଇ ଭଗବାନଙ୍କ ଠାରେ ବ୍ୟକ୍ତି ମନୋନିବେଶ କରିବା ଉଚିତ। ତା ନହେଲେ ବ୍ୟକ୍ତି ଅଯଥା ଭ୍ରମିତ ହେବ, ଅନ୍ୟତ୍ର ଆସକ୍ତ ହେବ, ଯାହା ଫଳରେ ନିଜର ଅଧପତନର କାରଣ ହେବ। ଏତିକିରେ ମୋର ଅନୁବୋଧନ ଶେଷ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ।
ବହୁତ ସୁନ୍ଦର କହିଲେ, ଧନ୍ୟବାଦ ମାତାଜୀ। ବର୍ତ୍ତମାନ କ୍ଷଣ ପ୍ରଭା ମାତାଜୀ ଅନୁମୋଦନ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅନୁମୋଦନ ଦ୍ୱିତୀୟ ସ୍କନ୍ଦ, ଭଗବତ ପ୍ରାପ୍ତିର ପ୍ରଥମ ପଦକ୍ଷେପ। ଉକ୍ତ ସ୍କନ୍ଦରେ 10ଟି ଅଧ୍ୟାୟ ଓ 39ଟି ଶ୍ଲୋକ ରହିଛି। ଶ୍ରୀମଦଭାଗବତମ ଏକ ଦିବ୍ୟ ବିଜ୍ଞାନ, ଯାହା ଅନ୍ଧକାରମୟ ଅଜ୍ଞାନ ପଥରେ ପତିତ ମାନବ ସମାଜ ପାଇଁ ଏକ ଆଲୋକର ରାହା। ଏହା ଏମିତି ଏକ ଆଧ୍ୟାତ୍ମିକ ଗାଥା, ଯାହା ସମଗ୍ର ବିଶ୍ୱର ଭୌତିକ ସୁଖରେ ମଜ୍ଜି ଯାଇଥିବା ମାନବ ଜୀବନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇ ପରମ ପଥରେ ଏକ ମାର୍ଗଦର୍ଶିକା ସାଜିଛି। ଯେଉଁ ଶ୍ରୀମଦଭାଗବତମଟିର ଅୟମ ଆରମ୍ଭ ଶ୍ରୀ ଶୁକଦେବ ଗୋସ୍ୱାମୀ ଓ ମହାରାଜ ପରୀକ୍ଷିତଙ୍କ ସମ୍ବାଦରୁ ଆରମ୍ଭ ହୋଇଅଛି। ଜାତସ୍ୟ ଜନ୍ମ ଧ୍ରୁବ ମୃତ୍ୟୁ ଜାଣି କେବଳ 7 ଦିନ ମଧ୍ୟରେ ତକ୍ଷକ ଦଂଶନର ମୃତ୍ୟୁ ହେବାର ସମ୍ବାଦ ପାଇ ମଧ୍ୟ ମହାରାଜ ପରୀକ୍ଷିତ ସ୍ଥିତପ୍ରଜ୍ଞ ଥିଲେ। ସହଜେ ସେ ଗର୍ଭସ୍ଥ କାଳରୁ ଭଗବତ ପ୍ରେମରେ ବନ୍ଧା। ସେ କେବଳ କଳିଙ୍କର ସାମାନ୍ୟ କଳି ସ୍ପର୍ଶରୁ ଦୁଃସାହସ କରି ଏମିତି ଦୁଃସ୍ଥିତି ଘଟି ଯାଇଥିଲା। ତେଣୁ ମହାରାଜ କାଳ ବିଳମ୍ବ ନ କରି ରାଜସୁଖ ଭୋଗ ତ୍ୟାଗ କରି ପବିତ୍ର ଗଙ୍ଗା ନଦୀ ତଟରେ ଭଗବାନଙ୍କ ଠାରେ ସମର୍ପିତ ପୂର୍ବକ ତପସ୍ୟା ଆରମ୍ଭ କରନ୍ତେ ସମଗ୍ର ବ୍ରହ୍ମାଣ୍ଡର ବ୍ରହ୍ମର୍ଷି, ତପସ୍ୱୀ, ମନସ୍ୱୀ ତଥା ନାରଦ ମଧ୍ୟ ଉପସ୍ଥିତ ହେଲେ। ପରେ ପରେ ଶ୍ରୀ ବ୍ୟାସପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଉପସ୍ଥିତି ପରିବେଶକୁ ସ୍ୱର୍ଗସମ କରାଇଥିଲା। ଆଉ ଏଥର ମହାରାଜ ପରୀକ୍ଷିତ ନିଜକୁ ଧନ୍ୟ ମନେ କରିଥିଲେ। ଆଉ ଭଗବାନଙ୍କୁ ସ୍ମରଣ ପୂର୍ବକ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ପାଦ ତଳେ ବସି ପଡି ପ୍ରଶ୍ନ ପଚାରିବାକୁ ଲାଗିଲେ। ଆଉ ସେ ପ୍ରଶ୍ନ ଗୁଡ଼ିକ ପରମାର୍ଥପୂର୍ଣ୍ଣ ଥିଲା, ଯାହା ଏ ବିଶ୍ୱ ସମାଜ ପାଇଁ ମଙ୍ଗଳମୟ, ଜନହିତକର, ଶ୍ରୋତବ୍ୟ ତଥା ସର୍ବୋତ୍ତମ ମହିମାମୟ ଜାଣି ଶ୍ରୀ ଶୁକଦେବ ଗୋସ୍ୱାମୀ ସମ୍ମାନ ତଥା ସ୍ୱାଗତର ସହିତ ଉତ୍ତର ଦେବାକୁ ଆରମ୍ଭ କଲେ। ଏହା ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରୁ ବର୍ଣ୍ଣିତ। ପ୍ରଥମେ ଶ୍ରୀ ବାସୁଦେବଙ୍କୁ ବନ୍ଦନା ପୂର୍ବକ ମାନବର ଭୌତିକ କର୍ମ, ଯାହା ଆହାର, ମୈଥୁନ, ନିଦ୍ରା, ଭୋଜନ ଓ ଶୟନ ଲିପ୍ତରେ ମାନବ ତାର କର୍ମ ଓ ତାର ଫଳାଫଳ ଯାହା ଦୁଃଖଦପୂର୍ଣ୍ଣ, କ୍ଷଣିକ, ସାମୟିକ ସୁଖ ସହ ପାପ ପଙ୍କରେ ପତିତ କରିଅଛି। ଯଦି ମଣିଷ ଭଗବତ ପ୍ରେମରେ ଲିପ୍ତ ରହେ, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଲୀଳାବତାରର ବର୍ଣ୍ଣନା, ଦର୍ଶନ, ଶ୍ରବଣ, ଭଜନ, କୀର୍ତ୍ତନ, ଚିନ୍ତନ କରେ, ତେବେ ସେ ନିଶ୍ଚିତ ପରମାତ୍ମା ତଥା ଶ୍ରୀଗୀତାରେ ଉପଦେଶ ଅନୁଯାୟୀ ନିଜ କ୍ଷେତ୍ର ବିଷୟରେ ଜାଣିପାରିବ ଓ ସ୍ୱଗୃହରେ ପ୍ରତ୍ୟାବର୍ତ୍ତନ କରି ସୁଶାନ୍ତିରେ ଆନନ୍ଦରେ ପହଞ୍ଚି ଚିନ୍ମୟ ପ୍ରେମ ଲାଭ କରିବ। ସର୍ବୋପରି ପ୍ରାକ୍ କାଳରୁ ଭଗବତ ଉପାସନା ଅଭ୍ୟାସ କଲେ ମୃତ୍ୟୁ କାଳରେ ମଧ୍ୟ ଭଗବାନଙ୍କର ନାମ ସ୍ମରଣୀୟ ରହି ଦିବ୍ୟଧାମ ଲାଭ କରିବ। ଠିକ ଯେପରି ରାଜା ଅମ୍ବରୀଶ ଓ ରାଜା ଖଟ୍ୱାଙ୍ଗ ମୃତ୍ୟୁର ସ୍ୱଳ୍ପ ସମୟ ରହିଛି ଜାଣି ସୁଦ୍ଧା ଜ୍ଞାନୀ ମାର୍ଗରେ ଭଗବାନଙ୍କର ଶରଣାଗତ ହୋଇ ଦିବ୍ୟଧାମ ପ୍ରାପ୍ତି କରିଥିଲେ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପ୍ରଥମ ଅଧ୍ୟାୟରେ ଭଗବାନ ବିରାଟ ପୁରୁଷଙ୍କର ସ୍ୱରୂପ ବର୍ଣ୍ଣନା କରି କହିଛନ୍ତି କି ଭଗବାନ ପୁରୁଷଙ୍କର ଶରୀର ଏକ ବ୍ରହ୍ମାଣ୍ଡ ଚତୁର୍ଦଶ ପୁର, ଚରଣ ମହିତଳ, ଜଙ୍ଘ ଯୁଗଳ ତଳାତଳ, ହୃଦୟ ସ୍ୱର୍ଗଲୋକ, ବଦନ ଜନଲୋକ, ମସ୍ତକ ସତ୍ୟ, ଲଲାଟ ତପ, ଚକ୍ଷୁ ଯୁଗଳ ତାଙ୍କର ସୂର୍ଯ୍ୟଙ୍କର ଅସ୍ତ ଉଦୟ ତିନି ଦେବ ବ୍ରହ୍ମରନ୍ଧ୍ର, ଅର୍ଥାତ୍ ସ୍ୱୟଂ ନାରାୟଣ ଭଗବାନ ସର୍ବ ଶରୀରେ ବିଦ୍ୟମାନ, ତା ତହୁଁ କେବା ଅଛି ଅନ୍ୟ। ଏହିପରି ଦ୍ୱିତୀୟ ଅଧ୍ୟାୟରେ ଯୋଗ ସ୍ଥିତି, ତୃତୀୟ ଚତୁର୍ଥ ଅଧ୍ୟାୟରେ ଭକ୍ତି ଯୋଗର ପ୍ରାଧାନ୍ୟ, ପ୍ରଥମ ପଞ୍ଚମ ଷଷ୍ଠରେ ସୃଷ୍ଟ୍ୟାଦି ବିଭୂତି ବର୍ଣ୍ଣନ, ସପ୍ତମ ଓ ଅଷ୍ଟମରେ ବ୍ରହ୍ମା ନାରଦଙ୍କର ସମ୍ବାଦ, ନବମରେ ଭଗବତ ପ୍ରକୃତି ଓ ଶେଷ ଦଶମ ଅଧ୍ୟାୟରେ 10ଟି ଭଗବତ ଲକ୍ଷଣ ବର୍ଣ୍ଣିତ। 10 ପ୍ରକାର ଭାବର ଲକ୍ଷଣ, ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତି, ନିରୋଧ, ବିରୋଧ, ଆଶ୍ରୟ, ଅଧିରଥ, ଅଧିଦେବ ତଥା ବେଦ ବିଚାରୀ ବିଭିନ୍ନ କର୍ମ କରିବା, 10 ଇନ୍ଦ୍ରିୟ, ପଞ୍ଚମାତ୍ରା, ମହତ ଗୁଣ, ପଞ୍ଚଭୂତ ବିଷୟରେ ବର୍ଣ୍ଣନା କରାଯାଇଛି। ମାନବର ସର୍ବତ୍ର କର୍ମ ହେଉଛି ଓଙ୍କାର ଜପ ପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା, ନାମ ଭଜନ କୀର୍ତ୍ତନ କରିବା। ଯିଏ ଏକାଗ୍ର ଚିତ୍ତରେ ଭଗବାନଙ୍କ ଭଗବତ ଶ୍ରବଣ କରେ, ସେ ପୁଣ୍ୟାତ୍ମା, ସେ ଦିବ୍ୟ ରୂପ ଦର୍ଶନ ଲାଭ କରେ। ବ୍ୟକ୍ତି ଭଗବାନଙ୍କ ଠାରେ ଶରଣାଗତ ହୋଇ ପଦ୍ମପାଦରେ ଲୀନ ହୁଏ ତଥା ସେହି ଭଗବାନଙ୍କ ସୃଷ୍ଟିରୁ ଶକ୍ତିରୁ ଜାତ ହୋଇଥିବା ଭଗବାନ ହେଉଛନ୍ତି ଜଗତ ଓ ଭଗବାନ ଅଭିନ୍ନ। ଭଗବାନଙ୍କ ଶକ୍ତି ହେଉଛନ୍ତି ମହାନ। ଜ୍ଞାନୀ ମାନବ ଭୌତିକ ସ୍ଥିତିରୁ ଦୂରେଇ ରହି ଏ ଭବବନ୍ଧନରୁ ମୁକ୍ତି ସ୍ୱରୂପ ପାଇବାର ଉପାୟ ସ୍ୱରୂପ ଶରଣାଗତ ହେବା ନିହାତି ଆବଶ୍ୟକ। କରୁଣାମୟ ଭଗବାନ ସେ ସବୁ ଅଧିକାରୀ ଅଟନ୍ତି। ତେଣୁ ଆମେ ଯେପରି 19ରେ ଶ୍ଲୋକରେ ଲେଖା ଅଛି, ଭଗବାନ ସମଗ୍ର ଶରୀର ଗୁଡ଼ିକୁ ଆମେ ଧ୍ୟାନ କରିବା, ଚିନ୍ତନ ଓ ମନନ କରିବା, ସର୍ବୋପରି ବାରମ୍ବାର ଅଭ୍ୟାସ କଲେ ସର୍ବଦା ଭଗବାନଙ୍କ ସ୍ୱରୂପ ଆମ ଆଖି ଆଗରେ ନାଚି ଉଠିବ ଓ ଦିବ୍ୟ ସ୍ୱରୂପ ଦର୍ଶନ ଲାଭ ହେବ। ଶେଷରେ 10ଟି ନାମ ଅପରାଧ ବିଷୟ ବର୍ଣ୍ଣିତ ହୋଇଅଛି। ଉକ୍ତ ଦ୍ୱିତୀୟ ସ୍କନ୍ଦଟି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପରମାତ୍ମ ଜ୍ଞାନ ଓ ଗୂଢ଼ ରହସ୍ୟ ବିଷୟ ଆଲୋଚିତ ହୋଇଛି। ଏହି ପରମାର୍ଥ ବିଷୟ ଗୁଡ଼ିକ ଜାଣି ଭଗବାନଙ୍କୁ ଧ୍ୟାନ, ତପ ଓ ଯୋଗାଭ୍ୟାସ କଲେ ନିଶ୍ଚିତ ଭାବରେ ଆମେ ପରମଧାମ ଲାଭ କରିପାରିବା। ଏତିକିରେ ମୋର ଅନୁମୋଦନ କାର୍ଯ୍ୟଟି ସମାପ୍ତ ହେଲା। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କହିଛନ୍ତି। ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ ହରେ କୃଷ୍ଣ। ଆଉ କେହି କହିବେ କି ଅନୁମୋଦନରେ? ଆଉ କେହି ଭାଗ ନେବେ କି? ହ୍ୟାଣ୍ଡ ରେଜ କରନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ। ସମସ୍ତ ମାତାଜୀ ପ୍ରଭୁଜୀ ମାନଙ୍କୁ ଯାହା ବି ଅଳ୍ପ ବହୁତ ଯଦି କିଛି କହିବେ କେହି, ସମୟ ଅଛି, କହିପାରିବେ। ଆମ ହାତରେ ଆଉ 10 ମିନିଟ ସମୟ ଅଛି। ତାହେଲେ କେହି କହିବା ନାହିଁ। ପ୍ରଭୁଜୀ ଅଛନ୍ତି?
ହଁ, ହରେ କୃଷ୍ଣ ପ୍ରଭୁଜୀ।
ତାହେଲେ କଣ କରିବା, ଆଉ ଆରମ୍ଭ କରିବା ନା କେମିତି କରିବା ପ୍ରଭୁଜୀ?
ହଁ, କିଛି ଆପଣ କହିକିରି ବନ୍ଦ କରିଦିଅନ୍ତୁ ସ୍ୱାସ୍ଥ୍ୟ।
ହଁ, ଜିଜ୍ଞାସା ଅଛି ତାହେଲେ ପଚାରି ପାରନ୍ତି। ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଏଇ ଭାଗବତମ ସେବା ଦେବା। କିଏ କିଏ ଯଦି ଅନୁବାଦ ଯଦି ପଢିବାକୁ ଇଚ୍ଛୁକ ଥାନ୍ତି, ଆଗତୁରା ଟିକେ ହାତ ଟିକେ ନା ଦେବେ, କିମ୍ବା ମୋର ନମ୍ବରଟା ରଖନ୍ତୁ, ନମ୍ବରରେ ମତେ କହିଲେ ସେଦିନ ତାଙ୍କୁ ସୁଯୋଗଟା ଦେବା, ପଢିବେ ସେମାନେ ଶିଖ। ଯାହା ପାଖରେ ଯଦି ବହି ଥିବ ଆଉ ଖୁବ ଭଲ, ଆଉ ବହି ଥିଲେ ବି ଟିକେ ଆଗରୁ 5ଟା ଶ୍ଲୋକ ପଢି ଦେଇଥିବା ଦରକାର, ତାହେଲେ ପଢିଲା ବେଳେ ସୁବିଧା ରହିବ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଆପଣ କିଛି କୁହନ୍ତୁ, ନହେଲେ ସମାପ୍ତ କରିନିଅନ୍ତୁ। ଟିକେ ଭଲ ଲାଗୁନି, ମେଡିସିନ ଟିକେ ନେଉଛି। ହଁ, ହରେ କୃଷ୍ଣ।
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି
ଜୟ।
ଶ୍ରୀଲ ପ୍ରଭୁପାଦ କି
ଜୟ।
ବୈଷ୍ଣବ ଭକ୍ତବୃନ୍ଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ ରାମ
ରାମ
ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତେ।